ଭିତରେ ଗିରଫ ନାବାଳିକା ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ। ମୃତକ ନବରଙ୍ଗପୁର ଜିଲ୍ଲା ମେଦନା ପଞ୍ଚାୟତ ଅଞ୍ଚଳା ଗାଁର ପୂର୍ଣ୍ଣ କଳାର। ତେବେ କିଛିଦିନ ତଳେ ଜଣେ ନାବାଳିକାଙ୍କୁ ଅପହରଣ କରିଥିଲେ ପୂର୍ଣ୍ଣ। ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ ଆତ୍ମହତ୍ୟା କରିଛନ୍ତି। ଥାନା ଭିତରେ ଆସାମୀର ମୃତ୍ୟୁକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଡାବୁଗାଁ ଥାନା ଭିତରେ ଗିରଫ ନାବାଳିକା ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ ଆସୁଛି। ମୃତକ ନବରଙ୍ଗପୁର ଜିଲ୍ଲା ମେଦନା ପଞ୍ଚାୟତ ଅଞ୍ଚଳା ଗାଁର ପୂର୍ଣ୍ଣ କଳାର। ତେବେ କିଛିଦିନ ତଳେ ଜଣେ ନାବାଳିକାଙ୍କୁ ଅପହରଣ କରିଥିଲେ ପୂର୍ଣ୍ଣ, ଆଉ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ ଆତ୍ମହତ୍ୟା କରିଛନ୍ତି। ତେବେ ଥାନା ଭିତରେ ଆସାମୀର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଡାବୁଗାଁ ଥାନା ଭିତରେ ଗିରଫ ନାବାଳିକା ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ ଆଉଛି। ମୃତକ ଅଛନ୍ତି ସେ କୋଉଠିକାର ନା ନବରଙ୍ଗପୁର ଜିଲ୍ଲା ମେଦନା ପଞ୍ଚାୟତ ଅଞ୍ଚଳା ଗାଁର ପୂର୍ଣ୍ଣ କଳାର। ତେବେ କିଛି ଦିନ ତଳେ ଜଣେ ନାବାଳିକାଙ୍କୁ ଅପହରଣ କରିଥିଲେ ପୂର୍ଣ୍ଣ।
ନାଇଁ, ଏଠି ଦେଖ ବାଥରୁମରେ କ'ଣ ହେଇଛି ବଲବାରୁ ମୁଇଁ ଠିକ୍ ଅଛି ସାର୍, ଆମେ ତ ଦେଖିଲୁ, ହେଲେ ମିଶା ମୁଇଁ ଘର ବାହାର ତ କିଛି ଜଣାଇବାର ଅଛି ବୋଲବାରୁ ଫୋନ୍ କରନ୍ତୁ ବୋଲବାରୁ ମୁଁ ତାପରେ ମୁଇଁ ଫୋନ୍ କରିଛି। ଫୋନ୍ କରବାରୁ ତାପରେ ନାଇଁ ନବରଙ୍ଗପୁର ଯିବା ବୋଲବାରୁ ଆମକୁ ଦୁଇ ଜଣକୁ ଧରିକରି ନବରଙ୍ଗପୁରରେ ଅଣା ହେଲା। ଅଣା ହେଲା ଭିତରେ ଏବେ ଆମର ଲୋକମାନେ ଆସୁଛନ୍ତି, ନ ଆସିଲା ଯାଏଁ ଆମେ ପୋଷ୍ଟମର୍ଟମ ହେବ ନାହିଁ। ବାଥରୁମରେ ଫାଶୀ ହେଇଥିଲା, ଗୋଟେ ଭେଣ୍ଟିଲେଟର ଥାଉଛି ଉପରେ, ସେ ଭେଣ୍ଟିଲେଟର ଥାଉଛି, ଭେଣ୍ଟିଲେଟର କ'ଣ କରିଛି ଗୋଟେ ଚାଦରରେ ତାର ଘୋଡ଼ା ହେବା ଚାଦରକୁ ଦୁଇ କାନିର ଚିରିକିନା ସେ ବଟି ଏମିତି କରି ମାଲ କରିକିନା ଆଗରୁ ବାନ୍ଧି ହେଲା। ତାପରେ ଭିତରେ ଗୋଟେ ମାଡ଼ବାଟା ଥିଲା ଗୋଟେ ଫୁଟେ 1.5 ଫୁଟଟା, ସେଠି ମାଡ଼ିକିନା ସେଠି ଚଢ଼ିକିନା ସେଟାକୁ ଲାତ ମାରି ଦେଇକିରି ଝୁଲି ଯାଇଛି।
ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ବର୍ତ୍ତମାନ ଥାନା ଭିତରେ ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ ଆସୁଛି, ପୁରା ଘଟଣା କ'ଣ?
ଆଉ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାନା ଭିତରେ ଜଣେ ଅଭିଯୁକ୍ତ ଯିଏକି ଯାହାକୁ କି କୋର୍ଟ ଚାଲାଣ କରାହେଇଥାନ୍ତା ଆଜି, ସିଏ ଗତକାଲି ରାତିରେ ଆତ୍ମହତ୍ୟା କରିଛନ୍ତି ବୋଲି ନା ଖବର ଆସୁଛି। ଏବଂ ସେ ତାଙ୍କର ଯୋଉ ଝୁଲନ୍ତା ଶବଟି ମିଳିଥିଲା ଭେଣ୍ଟିଲେଟରରେ, ବାଥରୁମରେ ଥିବା ଭେଣ୍ଟିଲେଟରରେ ସେ ଝୁଲି ରହିଥିଲେ ଏବଂ ଯୋଉ ବ୍ୟବହାର କରିଥିଲେ ଯାହା ଝୁଲିବା ପାଇଁ, ସେ ହଉଛି ଗୋଟେ ଘୋଡେଇ ହେବା ଚାଦର, ତାକୁ ସେ ଦି ଫାଳ ପ୍ରଥମେ ଚିରିଥିଲେ ଏବଂ ଭେଣ୍ଟିଲେଟରରେ ଝୁଲି ପଡିଥିଲେ ବୋଲି ନା ଯାହା କୁହାଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବା ମୁଣ୍ଡବଥାର କାରଣ ହେଇଛି। ଘଟଣାସ୍ଥଳରେ ନବରଙ୍ଗପୁର ଏଏସପି ଆଦିତ୍ୟ ସେନ ପହଞ୍ଚି ଅଧିକା ତଦନ୍ତ କରୁଛନ୍ତି। ଶବକୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି, ସେଠାରେ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତଗତ କରାଯିବ ବୋଲି ନା ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତ ଏଇ ଯୋଉ ବିଚାରାଧୀନ କଏଦୀ ଥିଲେ, ଯିଏକି କିଛି ଦିନ ତଳେ ଜଣେ ନାବାଳିକାକୁ, ନିକଟସ୍ଥ ଜଣେ ଗ୍ରାମର ନାବାଳିକାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ କରି ନେବା ପରେ ଗତ ସୋମବାର ଦିନ ପୋଲିସ ତାଙ୍କୁ ନେଇଥିଲା। ପୋଲିସ ନେବା ପରେ ତାଙ୍କୁ ଯାଞ୍ଚ କରିଥିଲା, ଡାକ୍ତରୀ ମାଇନା ମଧ୍ୟ କରିଥିଲା ଏବଂ ସେ ଯୋଉ ଅଭିଯୁକ୍ତ ଜଣକ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ଗତକାଲି ତାଙ୍କର ଡାକ୍ତର ମାଇନା ହେଲା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ଏହା ପୂର୍ବରୁ ସେ ତାଙ୍କର ଝୁଲନ୍ତା ଶବ ମିଳିଛି, ଯାହାକି ଆତ୍ମହତ୍ୟା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୁହାଯାଉଛି। ତ ନିଶ୍ଚୟ ଭାବରେ ଏହି ଘଟଣାକୁ ନେଇ ନବରଙ୍ଗପୁର ପୋଲିସ ପାଇଁ ଏକ ମୁଣ୍ଡବଥାର କାରଣ ହେଇଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ବାଥରୁମ୍ ଭିତରେ ଥିବା ଯେଉଁ ଭେଣ୍ଟିଲେଟର ଅଛି, ସେ ଭେଣ୍ଟିଲେଟରରେ ଘୋଡ଼େଇ ହୋଇଥିବା ଚାଦର ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଏ ବାବଦରେ ତଦନ୍ତ ଆରମ୍ଭ ହୋଇଗଲାଣି। କିନ୍ତୁ ଥାନା ଭିତରେ ଆତ୍ମହତ୍ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ପୂର୍ବରୁ ବି ଆମେ ହାଜତ ମୃତ୍ୟୁକୁ ନେଇକି ପୂର୍ବରୁ ବି ତୁମ୍ବି ତୋଫାନ ହେଇଥିଲା, ଆଉ ବର୍ତ୍ତମାନ ଯେତେବେଳେ ପୁଣି ଥରେ ସମାନ ଜିନିଷ ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ଚିନ୍ତା ସୃଷ୍ଟି କରୁଛି ଯେ କାହିଁକି ଆଉ କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କଲେ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆମ ସହିତ ଯୋଡ଼େଇଥିଲେ ଆଉ ଅଧିକ ତଥ୍ୟ ଦେଉଥିଲେ। ଜନ।